ବିଭିନ୍ନ ସ୍ଥାନରେ ମଣ୍ଡପ ସଜାଇ ଗଜାନନ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା ଧାର୍ମିକ ଉତ୍ସାହରେ ପାଳନ ହେଉଛି। ଗ୍ରାମବାସୀ, ଯୁବମାନେ ଓ ପିଲାମାନଙ୍କ ଅଂଶଗ୍ରହଣରେ ପୁରା ଅଞ୍ଚଳ ଉତ୍ସବମୟ ହୋଇଛି। ମଣ୍ଡପମାନଙ୍କରେ ଶୋଭାୟମାନ ଗଣେଶ ମୂର୍ତ୍ତି ଚମତ୍କାରୀ ସଜା ହୋଇଛି। ଭଜନ କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ପୂଜା ପାଇଁ ସ୍ଥାନୀୟ ଲୋକମାନେ ଭକ୍ତି ଭାବରେ ଦୀପ, ମିଠା ଓ ପୂଜା ସାମଗ୍ରୀ ଅର୍ପଣ କରୁଛନ୍ତି। ଗଣେଶ ଚତୁର୍ଥୀ ପାଳନକୁ କେନ୍ଦ୍ର କରି କୃଷ୍ଣପ୍ରସାଦର ବଡ଼ଝଡ଼ା ପଞ୍ଚାୟତ ବାଲିସାହିର ଗ୍ରାମର କମିଟି ମେମ୍ବରଙ୍କ ଦ୍ୱାରା ଗଣେଶ ପୂଜା କରାଯାଇଥିବା ବେଳେ ବ୍ରହ୍ମପୁର ପଞ୍ଚାୟତ ହରିପୁର ଗ୍ରାମରେ ଟିଟେନ ବେହେରା, ଇଲୁ ମଲ୍ଲିକ, ଦିଲୁ ମଲ୍ଲିକ, ଗୁଲୁ ମଲ୍ଲିକ, ମଳୟ ଜେନା, ବୁଲା ଜେନା, ମାନସ ଜେନା, ହେଲେନ ବେହେରା, ସୁମନ ଜେନା, ଲିଙ୍କୁ ଜେନା, ହାପି ଜେନା, ଲିପନ ଜେନା, ମିଲୁ ଜେନା, କିକି ଜେନା, ବିଭୁ ଜେନା, ଲିଙ୍କୁନା ବେହେରା, ଉନ୍ନୟନ ଜେନା, ଗୌରା ବେହେରା, ଚିକୁ ଜେନା, କାହ୍ନା ଜେନା ଓ ଗ୍ରାମର ଯୁବକମାନେ ଅଂଶଗ୍ରହଣ କରିଥିଲେ। ସମଗ୍ର ଅଞ୍ଚଳରେ ଧାର୍ମିକ ପରିବେଶ ସହିତ ସାମାଜିକ ସମ୍ପ୍ରୀତି ଓ ଏକତାର ସନ୍ଦେଶ ଚାରିଦିଗକୁ ପ୍ରସାରିତ ହେଉଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।